ସତ୍ତା ଛାଡ଼ିବେ କି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ? ସତ୍ତା ଛାଡ଼ିବା ପାଇଁ ପାର୍କିନସନ୍ ରୋଗ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବାଧ୍ୟ କରୁଛି କି? ଏଭଳି ରୋଗରେ ପୀଡ଼ିତ ହୋଇ ପରିବାର ଲୋକଙ୍କର ଚାପରେ ସତ୍ତା ଛାଡ଼ିବା ପାଇଁ ଚାହୁଁଛନ୍ତି କି ଭ୍ଲାଦିମିର ପୁଟିନ? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ମିଡ଼ିଆ ଯେଉଁ ରୋଚକ ତଥ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ ଦେଇ ଚାଲିଛି, ଏଥିରୁ ସ୍ପଷ୍ଟ ଅନୁମିତ ହେଉଛି କି ରୁଷର ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ପଦ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି। ସେ ଜାନୁଆରୀରେ ଏହି ପଦକୁ ଛାଡ଼ିପାରନ୍ତି ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏକ ସମ୍ବିଧାନର ନିୟମ ଜରିଆରେ ଭ୍ଲାଦିମିର ପୁଟିନ 2036 ପର୍ଯ୍ୟନ୍ତ ରଷିଆର ରାଷ୍ଟ୍ରପତି ରହିଥାନ୍ତେ। ତେବେ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରି ଭ୍ଲାଦିମିର ପୁଟିନ କାହିଁକି ନିଜର ସତ୍ତା ଛାଡ଼ିବା ପାଇଁ ଚାହୁଁଛନ୍ତି, ଏହାକୁ ନେଇ ଅନେକ ପ୍ରକାରର ପ୍ରଶ୍ନବାଚୀ ରହିଛି। କେବଳ ପ୍ରଶ୍ନବାଚୀ ନୁହଁ, ଏହାକୁ ନେଇ ଅନେକ ତର୍ଜମା, ଆଲୋଚନା ଓ ସମାଲୋଚନା ମଧ୍ୟ ରହିଛି। ରୁଷରେ ଏମିତି କିଛି ରହସ୍ୟଜନକ ଘଟଣା ଘଟିଛି, ଯାହାକୁ ନେଇ ଚିନ୍ତା କରାଯାଉଛି କି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ନିଜର ଦାୟିତ୍ୱ ହସ୍ତାନ୍ତର କରିବେ। ତେବେ କିଛି ଦିନ ତଳେ ଭ୍ଲାଦିମିର ପୁଟିନ ଜାନୁଆରୀ ମାସରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକୁ ପରୋକ୍ଷରେ ଜଣାଇଥିଲେ ମଧ୍ୟ ଆଉ କିଛି ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି କି ଭ୍ଲାଦିମିର ପୁଟିନଙ୍କୁ ପାର୍କିନସନ୍ ନାମକ ଏକ ରୋଗ ହୋଇଛି, ଯେଉଁଥିପାଇଁ ଭ୍ଲାଦିମିର ପୁଟିନ ଏହି ରୋଗ ସହ ଆଉ ଅଧିକ କାଳ ରାଷ୍ଟ୍ରପତିରେ ରହି ଲଢ଼ି ନପାରିବାର ନିର୍ଣ୍ଣାୟକ ଭୂମିକା ନେଇଥିବାରୁ ତାଙ୍କ ପଦ ଯାଇପାରେ ବୋଲି ମଧ୍ୟ ଚିନ୍ତା କରାଯାଉଛି। କିଛି ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି କି ରାଷ୍ଟ୍ରପତି ପୁଟିନ ଏବେ କ୍ୟାନ୍ସର ସହ ଲଢ଼ୁଛନ୍ତି। ତାଙ୍କୁ ପାର୍କିନସନ୍ ନାମକ ଏକ ରୋଗ ହୋଇଛି। ଏହି ରୋଗ ଦ୍ୱାରା ପୁତିନଙ୍କର ପାଦ ଥରୁଥିବା କଥା ମଧ୍ୟ ଉଲ୍ଲେଖ ରହିଛି କିଛି ରିପୋର୍ଟରେ। ତେବେ ଏହି ଘଟଣା ସେଇଦିନଠାରୁ ବଳବତ୍ତର ହେଲା, ଯେଉଁଦିନ ରୁଷର ତଳ ସଂସଦରେ ଏକ ବିଧେୟକ ପାସ୍ ହୋଇଥିଲା। ଏହି ବିଧେୟକ ଅନୁଯାୟୀ ରାଷ୍ଟ୍ରପତି ପଦ ଛାଡ଼ିଲା ପରେ ମଧ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କୁ କୌଣସି ପ୍ରକାରର ଅପରାଧିକ ମାମଲାରେ ଛନ୍ଦା ଯାଇପାରିବ ନାହିଁ ଅଥବା ତାଙ୍କୁ ପୋଲିସ ପଚାରି ପାରିବ ନାହିଁ। ତେବେ ଏହି ଘଟଣାକୁ ଦେଖି ପୁତିନଙ୍କର ଆଲୋଚକମାନେ ପ୍ରଶ୍ନ କରିଥିଲେ ଯେ ଏଭଳି କିଛି ଆଇନର ଆବଶ୍ୟକତା କ'ଣ ପଡ଼ିଥିଲା? ତେବେ କ୍ରେମଲିନ୍ ଉପରେ ଆଲୋଚନା କରୁଥିବା ଆଲେକ୍ସାଇ ନଭଲନିଙ୍କୁ ବିଷ ଦିଆଯାଇଥିଲା ଏବଂ ପରେ ଜର୍ମାନୀରେ ସେ ଉତ୍ତମ ଚିକିତ୍ସା ପାଇ ଠିକ୍ ହୋଇଥିଲେ। ତେବେ ଏସବୁ ଘଟଣାକୁ ନେଇ ଯେଉଁଭଳି ଭାବରେ ବିଧେୟକ ପେଶ କରାଗଲା, ଏହା ପୁଟିନଙ୍କର ରାଷ୍ଟ୍ରପତି ଛାଡ଼ିବା ପାଇଁ ଆହୁରି ମଧ୍ୟ ସ୍ପଷ୍ଟ ସ୍ଥିତି ଆଣିଛି ବୋଲି ବିଚାର କରାଯାଉଛି। ତେବେ ପୁଟିନ ଉପରେ ଆଲୋଚନା କରୁଥିବା ଆଲୋଚକ ଭାଲେରୀ ସୋଲୋଭିଙ୍କ ମତରେ ପୁଟିନଙ୍କୁ କ୍ୟାନ୍ସର ହେଇଛି ଏବଂ ସେ ଖୁବ୍ ଶୀଘ୍ର ଦାୟିତ୍ୱ ହସ୍ତାନ୍ତର କରିବେ। ଯଦି କେହି ନିର୍ଦ୍ଦିଷ୍ଟ ଭାବରେ ପଚାରନ୍ତି, ତାହେଲେ ସେ ଡାକ୍ତର ନୁହନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ପୁଟିନଙ୍କ ପରିବାର ଲୋକ ଏବେ ପୁଟିନଙ୍କୁ ବାଧ୍ୟ କରୁଛନ୍ତି ରାଷ୍ଟ୍ରପତି ପଦ ତ୍ୟାଗ କରିବା ପାଇଁ। ତେବେ ପୁଟିନଙ୍କର ଏହି ଆଲୋଚକ ଭାଲେରୀ ସୋଲୋଭିଙ୍କୁ ସେପ୍ଟେମ୍ବର ମାସରେ ଗିରଫ କରାଯାଇଥିଲା, ଯିଏ ବିପକ୍ଷ ପାର୍ଟିର ସଦସ୍ୟ ସର୍ଗେଇ ଫୁର୍ଗାଲଙ୍କୁ ଗିରଫ କରିବା ପ୍ରତିବାଦରେ ପ୍ରଦର୍ଶନ କରିଥିଲେ। ତେବେ କିଛି ଡକ୍ଟର ମଧ୍ୟ ଏବେ ବୟାନ ଦେଇଛନ୍ତି କି ରାଷ୍ଟ୍ରପତି ପୁତିନ ଏକ ବିଶେଷ ଧରଣର ରୋଗରେ ଆକ୍ରାନ୍ତ। ତେଣୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟାକୁ କେତେ ଦୂର ଏବଂ କେମିତି ଭାବରେ ପୁତିନ ପ୍ରୟୋଗ କରିବେ, ତାହା ସମୟ କହିବ। ଆଉ ଯଦି ପୁତିନ ରାଷ୍ଟ୍ରପତି ପଦ ଛାଡ଼ନ୍ତି, ତାହେଲେ ପରବର୍ତ୍ତୀ ଦାବେଦାର କିଏ ହେବ? ସମସ୍ତେ କହୁଛନ୍ତି କି ପୁତିନଙ୍କର ଝିଅ କାଟ୍ରିନା ଏବେ ରାଷ୍ଟ୍ରପତି ପଦବୀ ପାଇଁ ଜବରଦସ୍ତ ଦାବିଦାର ରହିଛି। ସେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାମ କରୁଛନ୍ତି। ଏହାଛଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀ ଦିମିତ୍ରି ମେଦଭେଦେଭ ଏବଂ କୃଷିମନ୍ତ୍ରୀ ଦିମିତ୍ରି ପାତ୍ରୁସେଭ ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି ରାଷ୍ଟ୍ରପତି ପାଇଁ। ତେବେ କ୍ରେମଲିନର ପ୍ରବକ୍ତା ଦିମିତ୍ରି ପେସ୍କୋଭ ଖଣ୍ଡନ କରିଛନ୍ତି ଏ ସମସ୍ତ ଅଭିଯୋଗକୁ। ସେ କହିଛନ୍ତି କି ରାଷ୍ଟ୍ରପତି ପୁତିନଙ୍କର ଦାୟିତ୍ୱ ହସ୍ତାନ୍ତର ଉପରେ କୌଣସି ପ୍ରକାରର ସମୟ ଆସିନାହିଁ, ତେଣୁ ସେ ସୁସ୍ଥ ଅଛନ୍ତି ଏବଂ ଆଗକୁ ମଧ୍ୟ ଏହି ରାଷ୍ଟ୍ରପତି ପଦ ବଜାୟ ରଖିବେ। କିନ୍ତୁ ବ୍ରିଟିଶ ଗଣମାଧ୍ୟମ ଅନୁଯାୟୀ ଏକ ନୂଆ ବିଧେୟକକୁ ଦେଖି ଏହି ଚର୍ଚ୍ଚା ଜୋର ଧରିଛି। ଯେଉଁ ନୂଆ ବିଧେୟକ ରଷିଆରେ ପାସ୍ କରାଯାଇ, ତାହା ହେଲା ରାଷ୍ଟ୍ରପତି ପଦ ଗଲେ ମଧ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ଦାୟର ହୋଇପାରିବ ନାହିଁ, ନା ତାଙ୍କୁ ପୋଲିସ କୌଣସି ପ୍ରକାରର ପ୍ରଶ୍ନ ପଚାରି ପାରିବ। ଏପରିକି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏହି ଛୁଟ ମିଳିବ। ତେବେ ପୁତିନଙ୍କର 37 ବର୍ଷୀୟ ଗାର୍ଲଫ୍ରେଣ୍ଡ ଆଲିନା କାବାଇଭା ଏବଂ ତାଙ୍କର ଦୁଇ ଝିଅ ପୁତିନଙ୍କୁ ବାଧ୍ୟ କରୁଛନ୍ତି କି ସେ ରାଷ୍ଟ୍ରପତି ଦାୟିତ୍ୱ ହସ୍ତାନ୍ତର କରନ୍ତୁ ଏବଂ ରୁଷ ରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦିଅନ୍ତୁ, କାରଣ ସେ ଏକ ଭୟଙ୍କର ବେମାରୀରେ ପୀଡ଼ିତ। ପାର୍କିନସନ୍ ବେମାରୀ ଏକ ଭୟଙ୍କର ବେମାରୀ, ଯେଉଁ ବେମାରରେ ପ୍ରାୟ 6.2 ମିଲିୟନ ଲୋକ ଆକ୍ରାନ୍ତ ସାରା ବିଶ୍ୱରେ। ଏପରିକି 1,17,000ରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଲେଣି। ତେଣୁ ଏହା ଯେତେବେଳେ ବିଶ୍ୱର ବଳିଷ୍ଠଶାଳୀ ଲୋକଙ୍କୁ ହୁଏ, ସେତେବେଳେ ଏ ଘଟଣା ଏକ ଅଲଗା ପ୍ରକାରର ମୋଡ଼ ନେଇ ଏବଂ ବିଶ୍ୱାସ କରାଯାଉଛି କି ପୁତିନ ଏହି ରୋଗରେ ଶିକାର ହୋଇଛନ୍ତି ଏବଂ ଏଇଥି ଯୋଗୁଁ ତାଙ୍କ ପାଦ ଦୁଇଟି ଥରିବା ମଧ୍ୟ ଏକ ଲକ୍ଷଣ ଭାବରେ ବିଚାର କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।